ନମସ୍କାର, ମୁଁ ସୁବ୍ରତା ମିଶ୍ର। ପବିତ୍ର ରଥଯାତ୍ରାର ଶୁଭାବସରରେ ମୁଁ ପରିବେଷଣ କରୁଛି ଏକ ଆଧ୍ୟାତ୍ମିକ କବିତା। କବିତାଟିର ଶୀର୍ଷକ ମହାଯାତ୍ରା। ସବୁ ଯାତ୍ରାର ଥାଏ ଆଦି ଆଉ ଅନ୍ତ, ସବୁ ଗତିରେ ଗନ୍ତବ୍ୟ ନିହିତ। ଠିକ୍ ତୁମରି ଘୋଷଯାତ୍ରା ପରି ଏ ଜୀବନଟା ବି ମହାଯାତ୍ରା ଏକ, ଭଲ ମନ୍ଦ ସୁଖ ଆଉ ଦୁଃଖର। ନିୟନ୍ତ୍ରକ ତୁମେ ଗନ୍ତବ୍ୟ ଜୀବର, ତୁମେ ହିଁ ତା ଗତିମୁକ୍ତି ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ଅଖିଳ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା ତୁମେ, କି ଅଦ୍ଭୁତ ସତେ ବିବିଧ ବିଶାଳ, କି ଅଦ୍ଭୁତ ସତେ ବିବିଧ ବିଶାଳ। କେତେ ଜୀବଜନ୍ତୁ ଗିରିବନ ତରୁଲତା, ସବୁ ତୁମ ଲୀଳା, ସବୁଥିରେ ତୁମେ ଦାୟୀ। ସବୁରି ବାହାରେ ସବୁରି ଭିତରେ ତୁମ ସୂକ୍ଷ୍ମ ରୂପ, ସବୁଠି ତୁମର ଛାଇ। ଆଦିରୁ ଅନ୍ତ, ଗତିରୁ ଗନ୍ତବ୍ୟ ମଧ୍ୟରେ ଜଳ ଜଳ ଯାହା ଦିଶୁଛି ଏଠାରେ, ସେଥିରେ ବି ତୁମେ ଏକ ନିର୍ଦ୍ଦିଷ୍ଟ ରଙ୍ଗ ଆଉ ଢଙ୍ଗରେ। ଆଖି ଆଗେ ଆଖି ପଛେ ଜଳେ ସ୍ଥଳେ ଗଗନେ ପବନେ ସର୍ବଘଟେ ସର୍ବସ୍ଥାନେ ଅବିରତ ପ୍ରକାଶ ତୁମର। ସକଳ ଜ୍ୟୋତିର ତୁମେ ସମାହାର। କାଳର କଟାକ୍ଷ ବି ତୁମେ କର୍ମରେ ବିବିଧତା, କାଳର କଟାକ୍ଷ ବି ତୁମେ କର୍ମରେ ବିବିଧତା। ଅନନ୍ତ ଜନମ କୋଟି କର୍ମ ଫଳଦାତା। ତୁମେ ହିଁ କେବଳ ଅସୀମ ଅପ୍ରମେୟ ପରଂବ୍ରହ୍ମ ରୂପ, ଦିବ୍ୟ ଆଲୋକର ଉତ୍ସ। ମୁଁ ସସୀମ ସତ୍ତା ପୃଥିବୀର ତୁମ ବିଚ୍ଛୁରିତ କିରଣର ପ୍ରକାଶିତ ଅଂଶ ମାତ୍ର। ଅସମର୍ଥ କଳିବାକୁ ବିଶ୍ୱରୂପ ତୁମ ମଥାନତ କରେ ତେଣୁ। ହେ ପରମ ପୂଜ୍ୟ, ହେ ପରମ ପୂଜ୍ୟ, ହେ ପରମ ପୂଜ୍ୟ, ଦୟାବହି ଗତିପଥ କର ମୋ ନିର୍ଦ୍ଦିଷ୍ଟ, ଦୟାବହି ଗତିପଥ କର ମୋ ନିର୍ଦ୍ଦିଷ୍ଟ, ଦୟାବହି ଗତିପଥ କର ମୋ ନିର୍ଦ୍ଦିଷ୍ଟ। ଧନ୍ୟବାଦ।